ମୋ ନାଁ ଅଜୟ କୁମାର ସେଠୀ। ମୁଁ Additional Commissioner CT and GST Enforcement, ଭୁବନେଶ୍ୱରରେ କାର୍ଯ୍ୟରତ।
ସାର୍, ଆଜି ଯେଉଁ ଅଡ଼ିଓ ରିଲିଜ୍ ପାଇଁ ପ୍ରେସମିଟ୍ ଥିଲା, "ତୁ ମୋ ପସନ୍ଦର ଝିଅ", କ'ଣ କହିବେ ଏ ବାବଦରେ ଆପଣ?
ସୌଭାଗ୍ୟବଶତଃ ମୁଁ ନିଜକୁ ବି ଧନ୍ୟ ମନେ କରିବି କି ଏ ଗୀତର ଯିଏ ସ୍ରଷ୍ଟା, ତାଙ୍କ ନାଁ ବି ଅଜୟ କୁମାର ସେଠୀ। ସେ ଇଞ୍ଜିନିୟର ଅଜୟ କୁମାର ସେଠୀ। ଆଉ "ତୁ ମୋ ପସନ୍ଦର ଝିଅଟିଏ", ଯାହା ମୁଁ ଟିକେ ଆଗରୁ କହୁଥିଲି, ଏଇଟା ବହୁତ ସାଧାରଣ କଥା ଲାଗିଲେ ବି ତାକୁ ଯେଉଁ ସୁନ୍ଦର କବିତାର ଯେଉଁ ଆକଳନ କରି ଯେଉଁ ସୃଷ୍ଟିଟା କରିଛନ୍ତି ଅଜୟ ବାବୁ, ବହୁତ ବଢ଼ିଆ ହେଇଛି। ଗୀତଟା ଆମେ ଶୁଣିଲୁ, ସମସ୍ତଙ୍କୁ ଶ୍ରୁତି ମଧୁର ହେଇଛି। ତା'ର ଭିଡ଼ିଓ ରିଲିଜ୍ ଆସନ୍ତାକାଲି ହେଉଛି ଏବଂ ତା ପଛରେ ଯେଉଁ ଅଛନ୍ତି ଗାୟକ ସୁଭାଶିଷ ବାବୁ ଏବଂ ସୌଜନ୍ୟା ମ୍ୟାଡ଼ାମ୍, ସେମାନେ ବି ସୁନ୍ଦର ଭାବରେ କଣ୍ଠ ପ୍ରଦାନ କରିଛନ୍ତି, ଯେଉଁଟାକି ଆମେ ସମସ୍ତେ ଶୁଣିଲୁ, ଆମ ସମସ୍ତଙ୍କୁ ଭଲ ଲାଗିଲା। ଏବଂ ଆଶା କରୁଛୁ ଯେଉଁ କୋରିଓଗ୍ରାଫର ଅରୁଣ ବାବୁ ଅଛନ୍ତି, ତାଙ୍କର ଡ୍ୟାନ୍ସ ଡିରେକ୍ସନରେ ଏ ଭିଡ଼ିଓଟା ଆହୁରି ଆଦୃତ ହେବ। ନବାଗତା ଯେଉଁ ହିରୋ ହିରୋଇନ୍ ଅଛନ୍ତି, ସେମାନେ ବି ବଡ଼ ସୁନ୍ଦର ଅଭିନୟ କରିଛନ୍ତି। ଭିଜୁଆଲ୍ ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱର ଆଖପାଖରେ ଯେତେ ସବୁ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, ତାକୁ ସେମାନେ କଭର୍ କରିଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ଗୀତ ସୁନ୍ଦର ହେବା ସହିତ ଆଉ ଯେଉଁ ଟିମ୍ ଅଛି ଅଜୟ ବାବୁଙ୍କର, ସେ ଟିମ୍ ବହୁତ ଚେଷ୍ଟା କରିଛନ୍ତି କେମିତି ଭିଡ଼ିଓଟି ସୁନ୍ଦର ହେବ ଏବଂ ଏଇଟା ଓଡ଼ିଶା ସହିତ କେମିତି ଓଡ଼ିଶା ବାହାରେ ବି ଆଦୃତ ହୋଇପାରିବ, ତା ପାଇଁ ବହୁତ ସେମାନେ ଚେଷ୍ଟା କରିଛନ୍ତି।
ଅଜୟ କୁମାର ସେଠୀ, ମୁଁ ଏଇ ଚ୍ୟାନେଲରେ। ବାକି ଆଜି ଆମର ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓର କାଲି ଆମେ ରିଲିଜ୍ କରିବୁ, ଫାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲର ମ୍ୟୁଜିକ୍ ଭିଡ଼ିଓ। ତ ଆମେମାନେ ଆଜି ଗୋଟେ ପ୍ରେସ୍ ରିଲିଜ୍ ରଖିଛୁ, ଯେଉଁଥିରେ କି ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମର ୟୁଟ୍ୟୁବ୍ ଗୀତ ଗୁଡ଼ା ଯେମିତିକି ଆମର ୟୁଟ୍ୟୁବରେ ଷ୍ଟୁଡ଼ିଓ ଭର୍ସନ୍ ଯାଉଛି, ସେମିତି ଭିଜୁଆଲଟି ଯେହେତୁ ଆମେ କରିଛୁ, ଭଲ ଆକ୍ଟର ଆକ୍ଟ୍ରେସ୍ମାନଙ୍କୁ ନେଇକି କରିଛୁ, ବହୁତ ଭଲ ଲୋକେସନ୍କୁ ନେଇକି ଆମେ ଯାଇକି ସୁଟ୍ କରିଛୁ। ଆଉ ଏଥିରେ ବହୁତ ପିଲାମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଏଭ୍ରି ୱାନ୍ ଅଛନ୍ତି, ସେମାନେ ଏଡ଼ିଟର୍ ଅଛନ୍ତି। ଏଇ ଗୀତଟାକୁ ଯେହେତୁ ଅଡ଼ିଓ ପାର୍ଟଟା ମୁଁ ପୁରା ଟୋଟାଲ୍ ଦେଖୁଥିଲି, ଆର ମ୍ୟୁଜିକ୍ ଆଉ ଲିରିକ୍ସ ମୁଁ ନିଜେ କରିଛି। ବାକି ସବିଶେଷ ମିଶ୍ର ପ୍ଲେବ୍ୟାକ୍ ସିଙ୍ଗର ଅଲିଉଡ଼ର, ସେ ମେଲ୍ ସିଙ୍ଗର ୟାକୁ ଗାଇଛନ୍ତି। ଆଉ ବାକି ସୌଜନ୍ୟା ରଥ, ଯିଏକି ଅଲିଉଡ଼ର ଏବେ ବି ଫେମସ୍ ସିଙ୍ଗର, ସେ ବି ୟାକୁ ଗାଇଛନ୍ତି ଏଇ ଗୀତ। ଫିମେଲ୍ ଭଏସ୍ ଅଛି ତାଙ୍କର। ବାକି ଅଡ଼ିଓ ପାର୍ଟଟି ବହୁତ ସୁନ୍ଦର ଭାବରେ ହେଇଛି। ୟାକୁ ନିକି ନିକାଶ ଆରେଞ୍ଜମେଣ୍ଟ କରିଛନ୍ତି।
ଗୀତଟି ତିଆରି ହେବାକୁ କେତେ ଦିନ ଲାଗିଥିଲା?
ଏ ଗୀତ ଅଡ଼ିଓ ତ ବହୁତ ଗୋଟେ କହିବାକୁ ଗଲେ ରୋମାଞ୍ଚଜନକ ଭଳିଆ ହେଇଛି, କାହିଁକିନା ମୋତେ ଯେଉଁଦିନ ଏ ଗୀତଟା ମୁଁ ଲେଖିବା ଷ୍ଟାର୍ଟ କଲି, ଏ ଗୀତ "ତୁ ମୋ ପସନ୍ଦର ଝିଅଟେ", ତତ୍କ୍ଷଣାତ୍ ମୁଁ ମୋ ଅଫିସ୍ ଯିବା ବାଟରେ ହିଁ ଷ୍ଟୁଡ଼ିଓ ପଳେଇଥିଲି, କେମିତି ଏଇଟାକୁ ଗୋଟେ ସ୍ୱର କରିକି ଏ ଗୀତକୁ କେମିତି ଆଣିବି। ଆଉ ଏଇଟା 2-3 ଦିନ ଭିତରେ ହିଁ ଡବିଂ ହେଇଯାଇଥିଲା ଏ ଗୀତ। ତାପରେ ଆମେ ଅତି ଶୀଘ୍ର ଏଇଟା ଆକ୍ଚୁଆଲି ରଜ ସମୟରେ ହିଁ ଆମେ ଇଏ କରିଥିଲୁ, ପ୍ଲାନ୍ କରିଥିଲୁ।
କ'ଣ ରହିଛି, ମାନେ ରୋମାଣ୍ଟିକ୍ର, ମାନେ ଯୁବପିଢ଼ିଙ୍କ ଉପରେ ହେଇଛି ନା ରୋମାଣ୍ଟିକ୍ କ'ଣ ସବୁ ରହିଛି?
ଆକ୍ଚୁଆଲି ଏଇଥିରେ ମୁଁ ଗୋଟେ କଥା ମାନେ ଏଇଟା ଗୋଟେ ନର୍ମାଲ୍ କଥା। ଆମେ ଯଦି ଆଜ୍ ଏ ଲିରିସିଷ୍ଟ, ଆଜ୍ ଏ ଲେଖକ ମୁଁ କହିବି ଫାଷ୍ଟ ଯେ ହଠାତ୍ ଆମେ ଯଦି କାହାକୁ ଗୋଟେ କିଛି କହୁଛେ ଯେ ସିଏ ମୋ ପସନ୍ଦର ଲୋକଟା, ଆମେ କଥା କଥାରେ ବହୁତ ବେଳେ ମାନେ କିଏ କାହାକୁ ବି କୁହନ୍ତି ସେ ମୋ ପସନ୍ଦର ଝିଅଟେ, ସେ ମୋ ପସନ୍ଦର ପୁଅଟେ, କି ସେ ମୋ ପସନ୍ଦର ଲୋକଟା ସମଥିଙ୍ଗ। ତ ସେଇ ପସନ୍ଦ କଥାଟାକୁ ମୁଁ ଗୋଟେ ମାନେ ଭାବିଛି ଯେ ଏଇ ବୋଧେ ଏଇ ୱାର୍ଡ଼କୁ ନେଇକି ଗୀତ ହେଇନି।
ଗୀତକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଗୀତକୁ ନେଇକି ମୁଁ ବହୁତ ଆଶାବାଦୀ, କାହିଁକିନା ଏ ଗୀତକୁ ଯେଉଁମାନେ ବି ଶୁଣିଛନ୍ତି, ସେମାନେ 100ରୁ 100% କହିଯାଇଛନ୍ତି ଯେ ନା, this is a new song, this is a not a 100% ଏ ଗୀତକୁ ଗୋଟେ ମାନେ ରୋମାଣ୍ଟିକ୍ ଗୀତ ହିସାବରେ it's a very nice song।
ବଜାରରେ ଗୀତ ଘାଣ୍ଟିବ।
ଆଉ ଗୋଟେ ଆମର ଓଡ଼ିଆ କଲଚରକୁ ବି ମୁଁ ତା ଭିତରେ ରଖିବାକୁ ଚେଷ୍ଟା କରିଛି। ଆମ ରଜ ଦୋଳି, ଆମ ଖିଲିପାନ, ଏସବୁ ୱାର୍ଡ଼କୁ ମୁଁ ୟୁଜ୍ କରିଛି ସେ ଗୀତରେ, ଯେମିତିକି ଆମ ଓଡ଼ିଆ ସଂସ୍କୃତି, କଳା ପରମ୍ପରାକୁ ବି ତା ଭିତରେ ମୁଁ ଆଣିବାକୁ ଚେଷ୍ଟା କରିଛି।
ସଙ୍ଗୀତରେ ଓଡ଼ିଆ ଅସ୍ମିତାର ଛୁଙ୍କ ଆସୁଛି କି?
ଡେଫିନେଟଲି। ମାନେ ଆକ୍ଚୁଆଲି ଆମେ ଯେହେତୁ ମୁଁ ସବୁବେଳେ ଯେହେତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭିତ୍ତିଭୂମିକୁ ନେଇକି ବିଲଙ୍ଗସ୍ କରେ ଆଉ ଭଲ ପାଏ, ତେଣୁକରି ଏ ଗୀତରେ ବହୁତ ଜାଗାରେ ଆମ ଓଡ଼ିଆ ଗୀତ ସାରାରେ ଗୋଟେ ଇଂଲିଶ ୱାର୍ଡ଼ ବି ନାହିଁ, ସବୁ ଓଡ଼ିଆରେ ମୁଁ ଲେଖିଛି। ଆଉ ଓଡ଼ିଆ ସଂସ୍କୃତି, ଗୋଟେ ଓଡ଼ିଆ ଲୋକର ତା'ର ସ୍ୱାମୀ ସ୍ତ୍ରୀ ହେଉ କି ଗୋଟେ ଭଲ ପାଏ ପ୍ରେମୀ ଯୁଗଳ ହୁଅନ୍ତୁ, ଯେତେବେଳେ ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥାଏ, ସେହି ସମୟରେ ତାଙ୍କର ଫିଲିଙ୍ଗସକୁ ନେଇକି ମୁଁ ବହୁତ କେମିତି ନିଜର ପାଖରେ ରହିଲେ ବହୁତ ଜିନିଷ ଜିତି ହୁଏ, ବହୁତ ଜିନିଷ ଗଢ଼ି ହୁଏ, ବହୁତ ଆଗକୁ ଯାଇ ହୁଏ, ସେ ବିଷୟରେ କିନା ମୁଁ ବହୁତ ପ୍ରାଞ୍ଜଳ ଭାବରେ ଲେଖିବାକୁ ଚେଷ୍ଟା କରିଛି।